କର୍ଣ୍ଣାଟକ ବିଧାନସଭାରେ ବାଚସ୍ପତି କେଆର୍ ରମେଶ କୁମାରଙ୍କ ବିରୋଧରେ ବିଜେପି ଆଣିପାରେ ଅନାସ୍ଥା ପ୍ରସ୍ତାବ। ଏନେଇ ଦଳ ବିଚାର କରୁଛି। ବାଚସ୍ପତି ନିଜ ଇଚ୍ଛାରେ ଇସ୍ତଫା ନ ଦେଲେ ଦଳ ଅନାସ୍ଥା ପ୍ରସ୍ତାବ ଆଣିବ। ରମେଶ କୁମାରଙ୍କୁ ପଦ ଛାଡ଼ିବାକୁ ବିଜେପି ପକ୍ଷରୁ ସ୍ପଷ୍ଟ ସଂକେତ ଦିଆଯାଇଛି। ବିଜେପିର ଜଣେ ବିଧାୟକଙ୍କ କହିବା ଅନୁସାରେ ବିଧାନସଭାରେ ଆସ୍ଥା ଭୋଟରେ ବିଜୟୀ ହେବା ଦଳର ପ୍ରଥମ କାମ ହେବ। ସେହିପରି ସୋମବାର ଅର୍ଥ ବିଲ୍କୁ ଗୃହୀତ କରାଯିବ। ଏହାପରେ ବାଚସ୍ପତିଙ୍କ ଇସ୍ତଫା ନେଇ ଦଳ କିଛି ଦିନ ଅପେକ୍ଷା କରିବ। ଆଉ ବାଚସ୍ପତି ନିଜ ଆଡୁ ଇସ୍ତଫା ନ ଦେଲେ ଦଳ ଅନାସ୍ଥା ପ୍ରସ୍ତାବ ଆଣିବ। ଆସ୍ଥା ଭୋଟରେ ମେଣ୍ଟ ସରକାର ହାରିବା ପରଦିନ ବାଚସ୍ପତି ରମେଶ କୁମାର 3 ଜଣ ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିଥିଲେ। ବାଚସ୍ପତିଙ୍କ ଏହି କାର୍ଯ୍ୟାନୁଷ୍ଠାନ ଅନ୍ୟ ବିଦ୍ରୋହୀ ବିଧାୟକଙ୍କ ମଧ୍ୟରେ ଭୟ ସୃଷ୍ଟି କରିଦେଇଛି। କାରଣ ଥରେ ଅଯୋଗ୍ୟ ଘୋଷଣା ହୋଇଗଲେ ସେମାନେ ଚଳିତ ବିଧାନସଭା ଶେଷ ହେବା ପର୍ଯ୍ୟନ୍ତ ନିର୍ବାଚନ ଲଢ଼ି ପାରିବେ ନାହିଁ କିମ୍ବା ସରକାରରେ ମନ୍ତ୍ରୀ ହୋଇପାରିବେ ନାହିଁ। ସମସ୍ୟାର ସମାଧାନ ପାଇଁ ବିଜେପି ଏକ ଯୋଜନା କରୁଛି। ଏହି ଯୋଜନା ଅନୁସାରେ ବାଚସ୍ପତିଙ୍କୁ ନିଜ ପଦବୀରୁ ହଟାଇବା ପାଇଁ ଅନାସ୍ଥା ପ୍ରସ୍ତାବ ଅଣାଯିବ। ଏଥିପାଇଁ 14 ଦିନିଆ ନୋଟିସ୍ ଦିଆଯିବ। ଏହି 14 ଦିନରେ ବାଚସ୍ପତି ଗୃହର ଅଧ୍ୟକ୍ଷତା କରିପାରିବେ ନାହିଁ କିମ୍ବା କୌଣସି ସଦସ୍ୟଙ୍କୁ ଅଯୋଗ୍ୟ ଘୋଷଣା କରିପାରିବେ ନାହିଁ।